ପାଖଉଛି ରାଜ୍ୟସଭା ନିର୍ବାଚନ, ବଢୁଛି ରାଜନୈତିକ ତାତି। ବିଜେଡି ବିଜେପିରେ ଛିଡୁନି ଅଙ୍କ, ଆଶାୟୀଙ୍କ ଭିତରେ ଲାଗି ରହିଛି ଛକାପଞ୍ଝା। ଚତୁର୍ଥ ସିଟ୍କୁ ନେଇ ସରୁନି ଦ୍ୱନ୍ଦ୍ୱ, ତିନି ଦଳରେ ଗୋଳିଆ ପରିସ୍ଥିତି। କଂଗ୍ରେସରେ ଥମୁନି ବୟାନବାଜି, ବିଜେପି ବିଜେଡି ମୁହଁରେ ବାନ୍ଧିଲେଣି ତୁଣ୍ଡି। ରାଜ୍ୟସଭା ନିର୍ବାଚନ ପାଇଁ ଦିନ ଯେତେ ପାଖଉଛି, ରାଜ୍ୟରେ ରାଜନୈତିକ ତାତି ମଧ୍ୟ ସେତିକି ବଢି ଚାଲିଛି। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଅଙ୍କ କଷାକଷି ହୋଇଛି ଜୋରଦାର। ସେପଟେ ଆଶାୟୀ ଓ ମୁଖିଆଙ୍କ ଭିତରେ ଲାଗି ରହିଛି ଛକାପଞ୍ଝା। ଏସବୁ ଭିତରେ ବି କିନ୍ତୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବୟାନବାଜି ଥମିବାର ନାଁ ଧରୁନି। ଆଜି ପୁଣି ରାଜ୍ୟସଭା ନିର୍ବାଚନ, ଆଉ ଏନେଇ ପ୍ରାର୍ଥୀ ମନୋନୟନକୁ ନେଇ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ବୟାନବାଜି ଜୋର ଧରିଛି। କ୍ରସ୍ ଭୋଟିଂ ଆଉ ଭିତିରିଆ ଡିଲ୍କୁ ନେଇ ବ୍ୟାପକ ଚର୍ଚ୍ଚା ଭିତରେ ସମସ୍ତେ ନିଜ ନିଜ ରଣକୌଶଳ ପ୍ରସ୍ତୁତ କରିବାରେ ବ୍ୟସ୍ତ। ସମସ୍ତ ଦଳର ଭିତିରିଆ ରାଜନୀତି ଗୋଳିଆ ହୋଇପଡ଼ିଥିବା ବେଳେ ଅଧିକ ଆସନ ହଡପ ନେଇ ପ୍ରତିନିଧିମାନେ ମାରୁଛନ୍ତି ବାହାସ୍ଫୋଟ। ରାଜ୍ୟସଭା ରେସ୍ରେ ପ୍ରାର୍ଥୀ ଓହ୍ଲାଇବାକୁ କଂଗ୍ରେସ ନିଜ ବୟାନ ଦୋହରାଇଛି। ପିସିସି ମୁଖିଆ ନିଜ ବୟାନରୁ ୟୁଟର୍ନ ମାରିସାରିଥିବା ବେଳେ ଅନ୍ୟ ନେତା ତଥା ବିଧାୟକମାନେ କିନ୍ତୁ ପୁରୁଣା ପାଠ ପଢୁଛନ୍ତି। କଂଗ୍ରେସ ଏକ ଲଢୁଆ ଦଳ, ଆଉ ପ୍ରାର୍ଥୀ ନିହାତି ଦେବ ବୋଲି ଆଜି ପୁଣି ଦୋହରାଇଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେପଟେ ବାକଯୁଦ୍ଧରେ ମଜୁଥିବା ବିଜେଡି ବିଜେପିର କୁହାଳିଆ ନେତାମାନେ ହଠାତ୍ ମୁହଁରେ ତୁଣ୍ଡି ବାନ୍ଧିଥିବା ଭଳି ମନେ ହେଉଛି। ରାଜ୍ୟସଭାକୁ ନେଇ ପ୍ରଶ୍ନରେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ, ଆମକୁ ଯେତେ ପଚାରିଲେ ବି ଆମ ମୁହଁରୁ କଥା ବାହାର କରିପାରିବେ ନାହିଁ। ତେବେ ରାଜନୀତିରେ କିଛି ବି ହୋଇପାରେ, 4ରୁ 4 ସିଟ୍ ମଧ୍ୟ ବିଜେପି ନେଇଯାଇପାରେ ବୋଲି କହିଛନ୍ତି ସରୋଜ। ସେପଟେ ବିଜେଡି ପକ୍ଷରୁ ରାଜ୍ୟସଭା ରେସ୍ରେ ଭେଟେରାନ ତଥା ପୁରୁଖା ନେତାଙ୍କୁ ଅଗ୍ରାଧିକାର ଦେବାକୁ ନେଇ ଓକିଲାତି କରିଆସୁଥିବା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ଟିକେ ଗୁମସୁମ ରହିଛନ୍ତି। ମୁଖିଆଙ୍କୁ ପ୍ରଭାବିତ କରିବାର ଚେଷ୍ଟାରେ ଫେଲ୍ ମାରିବା ପରେ ସେ ରାଜ୍ୟସଭା ବୟାନବାଜି ରେସ୍ରୁ ଦୂରେଇ ରହିବାକୁ ଉଚିତ ମଣୁଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟସଭାର ଚତୁର୍ଥ ଆସନ ହାତେଇବାକୁ ବିଜେଡି କଂଗ୍ରେସ ସହ ଡିଲ୍ କରିବ କି ପ୍ରଶ୍ନରେ କେବଳ ପରିହାସ କରି ଚାଲିଯାଇଥିଲେ ବଦ୍ରି।
ଆମର ଯେଉଁ ପିସିସି ସଭାପତି ମୁଖିଆ ଅଛନ୍ତି, ମୁଖିଆ ଯାହା ନିଷ୍ପତ୍ତି ନିଅନ୍ତି, ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ଆଉ ଆମକୁ ତ କହିଥିଲେ ଯେ ନିଶ୍ଚିତ ଭାବରେ ଆମ ଦଳ ତରଫରୁ, କଂଗ୍ରେସ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆଯିବ। ଆଉ ଆମେ ଯେଉଁ 14 ଜଣ ବିଧାୟକ ଅଛୁ, ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ସହମତ ହେଇ ଆମେ କଂଗ୍ରେସ ପାର୍ଟି ତରଫରୁ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମକୁ ମଧ୍ୟ କହିଛନ୍ତି। ଆଉ ଏଇଟା ତ ଦଳ ନିଷ୍ପତ୍ତି, ଯାହା ଦଳ ନିଷ୍ପତ୍ତି ନିଅନ୍ତି, ଆମେ ସେ ତାଙ୍କରି ନିଷ୍ପତ୍ତିକୁ ଆମେ ପାଳନ କରିବୁ। ଆଉ
କ'ଣ ସପୋର୍ଟ ମାଗିଥିଲେ?
ସେ ରାଜ୍ୟସଭା ଗୋଟେ
ସେ ପ୍ରାର୍ଥୀ ଦେବେ, ଭୋଟ ଦେବେ ତାଙ୍କୁ ନା? ସେ ଦେଖା ହେଇଛି, ଦେଖା କରିଛନ୍ତି, ଆସି କଥା ହେଇଛନ୍ତି? ଦେଖା ହେଇନି, କଥା ହେଇନି, ଏତେ ନୂଆ ନୂଆ କଥା କାହିଁ ବାହାରୁଛି? ଆଲୋଚନା କରିଥାନ୍ତେ, କଥା ହେଇଥାନ୍ତେ, କ'ଣ କହିଲେ ନବୀନ ପଟ୍ଟନାୟକ ସେଇଟା ପ୍ରସଙ୍ଗ ହେଇଥାନ୍ତା। କିନ୍ତୁ ଦେଖା ହିଁ କରିନାହାନ୍ତି, ପ୍ରସଙ୍ଗ କାହିଁ କରୁଛନ୍ତି ତାକୁ?
ମୁଁ ସାର୍, ରାଜ୍ୟସଭାରେ ବିଜେଡିର ଗୋଟେ ସିଟ୍ କନଫର୍ମ ହେଇଛି, ଆଉ ଗୋଟେ ସିଟ୍ ବିଜେଡି କାହାକୁ ସପୋର୍ଟ କରିବ?
ଆମ ମୁଖ୍ୟ ନିଷ୍ପତ୍ତି ନେବେ, ସେ ଭୋଟ କ'ଣ ହବ, କୁଆଡ଼େ ଯିବ, ସେ ନିଷ୍ପତ୍ତି ନେବେ।
ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ବିଜେପି ତାର ପ୍ରାର୍ଥୀ ନିଶ୍ଚିତ ଭାବରେ ଦେବ। ସେଇଟା ଉପରେ ଆମର ନିଷ୍ପତ୍ତି ହୁଏ। ଆମ କେନ୍ଦ୍ରୀୟ ଦଳ, ସବୁ କଥା କେନ୍ଦ୍ରରେ ନିଷ୍ପତ୍ତି ହୁଏ। ଆମର ତ ମିଟିଂ ଫିଟିଂ ସରିଛି ରାଜ୍ୟ ସ୍ତରର, କେନ୍ଦ୍ର ସ୍ତରରେ ନିଷ୍ପତ୍ତି ହେବ, ଯାହାକୁ ଦେବେ, ନୋମିନେସନ୍ ଫାଇଲ୍ ହେବ, ନିର୍ବାଚନ ହେବ। ସେ କଥାକୁ ଆମେ କେମିତି କହିପାରିବୁ? ଇଏ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, କାହା ପାର୍ଟିରୁ କିଛି ବାହାରିବନି। ଆପଣ ଯେତେ ପଚାରୁଛନ୍ତି ପଚାରନ୍ତୁ, ମୋତେ ଛାଡ଼ିକିରି ଯାହାକୁ ବି ପଚାରୁଛନ୍ତି ପଚାରନ୍ତୁ, କେହି କିଛି କହିପାରିବେ ନାହିଁ।
ତିନି ଦଳର ଏ ବୟାନବାଜିକୁ ଲକ୍ଷ୍ୟ କଲେ ଭିତିରିଆ ଅଙ୍କ ଏଯାଏଁ ଛିଡ଼ିନଥିବା ମନେ ହେଉଛି। ବିଧାନସଭାରେ ଯଥେଷ୍ଟ ସଂଖ୍ୟା ନଥିବାରୁ କଂଗ୍ରେସର ବୟାନ ସେତେଟା ଗୁରୁତ୍ୱ ରଖୁନଥିବା ବେଳେ ବିଜେଡି ବିଜେପିର କିନ୍ତୁ ହାଲ ବେହାଲ। ମାଳମାଳ ଆଶାୟୀଙ୍କ ପାଇଁ ହାତଗଣତି ସିଟ୍ ପ୍ରାର୍ଥୀ ଚୟନକୁ ସଜାଇଛି ଏକ ଟାସ୍କ। ସବୁ ଦଳରେ ଏକ ପ୍ରକାର ସ୍ଥିତି ଗୋଳିଆ ହୋଇପଡ଼ିଥିବା ବେଳେ କେବେ ଆସୁଛି ସ୍ପଷ୍ଟ ଚିତ୍ର ଆଉ କେଉଁମାନଙ୍କ ମୁଣ୍ଡରେ ହାତୀ ଢାଳୁଛି ସୁନା କଳସ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।